ଶବ ଦାହର ଅଜବ ପରମ୍ପରା। ଜୀବଜନ୍ତୁଙ୍କ ପୁତୁଳାରେ ହୁଏ ଶବଦାହ। ଶବଦାହକୁ ପର୍ବ ପରି କରାଯାଏ ପାଳନ। ସାରା ବିଶ୍ୱରେ ଅନେକ ପରମ୍ପରା, ଏଗୁଡ଼ିକ କାହିଁ କେଉଁ କାଳରୁ ଚାଲି ଆସୁଛି। ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଦାହ କରାଯାଇଥାଏ। ସାରା ବିଶ୍ୱରେ ଶବଦାହର ବିଭିନ୍ନ ପରମ୍ପରା ପ୍ରଚଳିତ, କିନ୍ତୁ ବାଲି ସମ୍ପ୍ରଦାୟରେ ଶବଦାହ କରାଯିବାର ରହିଛି ଏକ ନିଆରା ପରମ୍ପରା, ଯାହା ବିଷୟରେ ହୁଏତ କେହି ଶୁଣି ବି ନଥିବେ। ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ମୃତଦେହକୁ ଜୀବଜନ୍ତୁଙ୍କ ପୁତୁଳାରେ ରଖି ଶବଦାହ କରାଯାଏ। ଏହି ବାଲି ସମ୍ପ୍ରଦାୟ ଇଣ୍ଡୋନେସିଆରେ ଦେଖିବାକୁ ମିଳନ୍ତି। ମୃତ ଶରୀରକୁ ପଶୁର ପୁତୁଳାରେ ରଖି ଶବଦାହ କରାଯିବାର ପ୍ରଥାକୁ ଇଣ୍ଡୋନେସିଆରେ ନଗାବେନ୍ କୁହାଯାଏ। ନଗାବେନ୍ ହେଉଛି ବାଲି ସମ୍ପ୍ରଦାୟର ପବିତ୍ର ଶବଦାହ ଅନୁଷ୍ଠାନ। ସମ୍ପ୍ରଦାୟର ଏହା ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ। ଏହାକୁ ପେଲେବୋନ ମଧ୍ୟ କୁହାଯାଏ। ବାଲି ସମ୍ପ୍ରଦାୟ ନଗାବେନ୍ ଅଧୀନରେ ଶବର ଜାତି, ଲିଙ୍ଗ ଓ ବର୍ଣ୍ଣ ଆଧାରରେ ଶବଦାହ ସଂସ୍କାର ପାଇଁ ଗାଈ, ଷଣ୍ଢ, ସିଂହ ଇତ୍ୟାଦି ପଶୁମାନଙ୍କର ଆକାର କଫିନ୍ ପ୍ରସ୍ତୁତ କରାଯାଏ। ଶବଦାହ ପାଇଁ ପ୍ରସ୍ତୁତ ଏହି ପୁତୁଳାକୁ ତଳୁ ଉପର ଯାଇ ଅନେକ ଆଭୂଷଣରେ ସଜାଯାଏ। ଏହାକୁ ପ୍ରସ୍ତୁତ କରିବା ପରେ ଏକ ବିଶାଳ ଶୋଭାଯାତ୍ରା ନିଆଯାଏ। ନଗାବେନ୍ ସଂସ୍କାରରେ ଏକ କାଠର ଷଣ୍ଢ ପୁତୁଳା ତିଆରି କରାଯାଇଥାଏ ଏବଂ ତାପରେ ମୃତ ଶରୀରକୁ ଷଣ୍ଢର ପୁତୁଳାରେ ରଖାଯାଇ ଦାହ କରିଦିଆଯାଏ। ଏହା ଅନ୍ୟ ଶବଦାହ ସମାରୋହଠାରୁ ଭିନ୍ନ ହୋଇଥାଏ, ଯାହାକୁ ବାଲି ସମ୍ପ୍ରଦାୟର ଲୋକମାନେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏଠାକାର ଲୋକଙ୍କର ମାନ୍ୟତା ରହିଛି କି ନଗାବେନ୍ ସମୟରେ ଦୁଃଖ କରିବାର ଉଚିତ ନୁହଁ, କାରଣ ଏହା ଆତ୍ମାକୁ ପୁନର୍ଜନ୍ମ ନେବାରେ ବାଧା ସୃଷ୍ଟି କରିଥାଏ। ନଗାବେନ୍ ଦ୍ୱାରା କରାଯାଉଥିବା ଦାହ ସଂସ୍କାର କୌଣସି ବ୍ୟକ୍ତିଙ୍କ ମୃତ୍ୟୁର ତୁରନ୍ତ କରାଯାଏ ନାହିଁ। ଏହାକୁ ବାଲିସ୍ କ୍ୟାଲେଣ୍ଡର ଅନୁଯାୟୀ କିମ୍ବା ପୁରୋହିତଙ୍କଠାରୁ ପରାମର୍ଶ ନେଇ ଏକ ଖାସ୍ ଦିନରେ କରାଯାଏ। ରାଜ ପରିବାରରେ ଶବଦାହ ଏକ ପର୍ବ ପରି ପାଳନ କରାଯାଏ, ଆଉ ଏହି ପ୍ରସ୍ତୁତି ପାଇଁ ଅନେକ ମାସ ସମୟ ମଧ୍ୟ ଲାଗିଥାଏ। ନଗାବେନ୍ ଶବଦାହ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ମୃତ ବ୍ୟକ୍ତି ଭୌତିକ ଜୀବନରୁ ମୁକ୍ତି ପାଇଥାଏ ଏବଂ ସେ ସ୍ୱର୍ଗରେ ଦ୍ୱିତୀୟ ଜନ୍ମ ହୋଇଥାଏ। ତେଣୁ ଏପରି ଭାବେ ଏଠାରେ ଶବଦାହ କରାଯାଏ। Bureau report, Prameya News Digital.